ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ପରିଚୟ ଆପଣଙ୍କର ଦେବେ।
ମୁଁ ଆସିଛି ଆମର ଜଟଣୀରୁ ଆସିଛି। ଆଉ ମୋ ନାଁ ସ୍ୱପ୍ନାରାଣୀ ପୃଷ୍ଟି।
ଆଜ୍ଞା।
ଆଉ ଝିଅ ଏଇଠି ପାଠ ପଢ଼ୁଛି, ଏବେ 4-5 ମାସ ହେଲାଣି ତାକୁ ଛାଡ଼ିଛି।
କେଉଁ କ୍ଲାସ୍ରେ?
8 କ୍ଲାସ୍ରେ ଛାଡ଼ିଲି।
8 କ୍ଲାସ୍ରେ ପାଠ ପଢ଼ୁଛନ୍ତି। 8 କ୍ଲାସ୍, ଏଇ 8 କ୍ଲାସ୍ ପୂର୍ବରୁ ଆଉ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ମୁଁ ସେ ଫାଷ୍ଟ ସେଣ୍ଟ୍ରାଲ ସ୍କୁଲ ପୁରୀରେ ପାଠ ପଢ଼ୁଥିଲା। ତାପରେ ମୋର ଟ୍ରାନ୍ସଫର୍ ହେଇଗଲା ବୋଲି ମୁଁ ତାକୁ ଆଣିକି ଅମୃତା ବିଦ୍ୟାଳୟରେ ପଢ଼ଉଥିଲି, ଆମର ଯାଆଁଳା ଅମୃତା ବିଦ୍ୟାଳୟ।
ସେଠି ପାଠ ପଢ଼ୁଥିଲେ।
ହଁ।
ତ ହେଠୁ ଏଠି କାହିଁ ନେଇ ଆସିଲେ ପୁଣି?
ମୁଁ ତାକୁ ଟିକେ ହଷ୍ଟେଲ ଛାଡ଼ିବା ପାଇଁ ବାହାରିଥିଲି, ଟିକେ ଭଲ ପଢ଼ାପଢ଼ି କରିବା ପାଇଁ। ଆଉ ମୁଁ ଦେଖିଲି ଯେତେବେଳେ TSG ଗୁରୁକୁଳଟା ମୋତେ ଟିକେ ପସନ୍ଦ ଆସିଲା। ତାପରେ ମୁଁ ଦେଖିଲି, ବହୁ ଲୋକ ପଚରା ପଚରି କରିବା, ସେମାନେ ବି କହିଲେ ଗୁରୁକୁଳଟା ଭଲ ଅଛି।
ଆଚ୍ଛା, ଏବେ ଯେତେବେଳେ ଛାଡ଼ିଲେ ଏଇ 4-6 ମାସ, କ'ଣ ଫିଲ୍ କରୁଛନ୍ତି TSG ଗୁରୁକୁଳ?
ନାଇଁ, ସବୁ ଠିକ୍ ଠାକ୍ ଅଛି ମ୍ୟାଡ଼ାମ୍।
ଆଉ ପିଲାର ଖାଇବା, କ୍ୟାରିଂ କେମିତି?
ହଁ, ଖାଇବା କ୍ୟାରିଂ ସବୁ ଠିକ୍ ଠାକ୍ ମ୍ୟାଡ଼ାମ୍ ଅଛି ସବୁ।
ଆଚ୍ଛା।
ହଁ।
କ'ଣ କହିବେ TSG ଗୁରୁକୁଳକୁ?
TSG ଗୁରୁକୁଳ ସବୁ ଦୃଷ୍ଟିରୁ ମୁଁ ଯେତିକି 4 ମାସ ଭିତରେ ଚଳିଲାଣି, ଭଲ ଅଛି।
ଆଗକୁ ଏଇଠି ପୁରା +2 ଯାଏ ପାଠ ପଢ଼େଇବେ ଝିଅକୁ ନା କ'ଣ?
ହଁ, +2 ଯାଏଁକେ ଏଇଠି ରଖିବି ବୋଲି ଭାବୁଛି। ହଁ।
ଏଇଠି ରଖିବେ।
ଭଲ ଅନୁଷ୍ଠାନ। ମୁଁ ଯେତେବେଳେ ବି ଆସେ ବହୁତ ଖୁସି ଲାଗେ ମୋତେ। ମୋ ଝିଅକୁ ବି ସବୁବେଳେ କୁହେ ଭଲ ସେଇଟା ଭଲ ଲାଗେ ଏଠି।
ଆଜ୍ଞା, କାହା ସହିତ ଆପଣଙ୍କ ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା, କ'ଣ କଥା ହେଲେ, କ'ଣ ଉତ୍ତର ଦେଲେ?
ସେ ଆମର ରାଜେଶ ସାର୍ଙ୍କ ସାଙ୍ଗେ କଥା ହେଲୁ। ପଚାରୁଥିଲେ କ'ଣ କେମିତି ପ୍ରୋବ୍ଲେମ୍। ମୁଁ କହିଲି ପ୍ରୋବ୍ଲେମ୍ ସେମିତି କିଛି ବଡ଼ ବଡ଼ ପ୍ରୋବ୍ଲେମ୍ କିଛି ନାହିଁ, ଟିକେ ଟିକେ ଯାହା ସେଇଟା ଆମେ ଆଡ଼ଜଷ୍ଟ କରି ପିଲାକୁ କହିକି ଆଡ଼ଜଷ୍ଟ କରିଦେଉଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.